ବିଶେଷ କରି ଭକ୍ତମାଳ ଗ୍ରନ୍ଥ, ଭକ୍ତମାଳ ବୋଲି ଗ୍ରନ୍ଥ ଅଛି ଗୋଟେ, ମହାତ୍ମା ମାନେ ସବୁ ଜାଣନ୍ତି। ସେଇ ଭକ୍ତମାଳ ଗ୍ରନ୍ଥର ନିଚୋଡ଼ ହଉଛି ସନ୍ଥ ସେବା। ତୁଳସୀ ଦାସ ସେଇ କଥା କହୁଛନ୍ତି ଯେ ଅନ୍ତର୍ୟାମୀ ଗର୍ଭଗତ ସନ୍ଥ ସୁନ୍ଦରୀ ମାହି, ତୁଳସୀ ପୂଜେ ସନ୍ଥକୁ ଦୋନ ପୂଜେ ଯାଇ। ଯେଭଳି ଜଣେ ଗର୍ଭବତୀ ନାରୀକି ଯଦି ପୂଜା କରାଯାଏ, ଗର୍ଭରେ ଥିବା ଶିଶୁ ପୂଜା ହୋଇଯାଏ, ତାକୁ ଅଲଗା ପୂଜା କରିବାକୁ ପଡେ ନାହିଁ। ଠିକ ସେଇଭଳି ଯଦି ସନ୍ଥଙ୍କୁ ପୂଜା କରାଯାଏ, ବଙ୍ଗଳାରେ ଗୋଟେ ପଦ ଅଛି, ତୁମାର ହୃଦୟ ସଦା ଗୋବିନ୍ଦ ବିଶ୍ରାମ, ଗୋବିନ୍ଦ କହେ ମମ ବୈଷ୍ଣବ ପରାଣ। ଯଦି ସନ୍ଥଙ୍କୁ ପୂଜା କରାଯାଏ, ସନ୍ଥଙ୍କୁ ସେବା କରାଯାଏ, ଭଗବାନଙ୍କର ସେବା ହେଇଯାଏ। ବୋଲିଏ ଭକ୍ତବତ୍ସଳ ଭଗବାନ କି। ତେଣୁ ସନ୍ଥ ସେବା ଏ ଜଗତରେ ହଉଛି ସାର। ସେଇଟା ପାଇଁ ଏଇ ମହାରାଜ ଏତେ ବଡ ଆୟୋଜନ କରିଛନ୍ତି। ଏଇ ଗ୍ରାମର ବା ଏଇ ଯେତେ ଅଛି ପଡ଼ୋଶୀ ପଡ଼ୋଶୀ ଗ୍ରାମର ସୌଭାଗ୍ୟ, ହଁ, ଗୌରବ ଯେ ମହାରାଜ ଏତେ ବଡ ଗୋଟେ କାର୍ଯ୍ୟ କରିଛନ୍ତି।